ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଦେକୁପିଲିଠାରୁ ଘମଟଗୁଡ଼ା ଭାୟା ଜଗଦଳପୁର ରାସ୍ତା ନିର୍ମାଣ ପାଇଁ ତାରାତାରିଣୀ କନଷ୍ଟ୍ରକ୍ସନ ନାମକ ଠିକା କମ୍ପାନୀ କାର୍ଯ୍ୟାଦେଶ ପାଇଥିବା ବେଳେ ନିର୍ମାଣ କାର୍ଯ୍ୟ ନିମନ୍ତେ ଉଦ୍ଦିଷ୍ଟ ବାଲି ଖାଲପଦରର ଏକ ପଡ଼ିଆରେ ଗଚ୍ଛିତ ରଖି ଆସୁଥିଲେ। 5 ଜଣିଆ ଦୁର୍ବୃତ୍ତ ଗୋଷ୍ଠୀ ଏହି ଡମ୍ପିଂରୁ ଦୀର୍ଘଦିନ ଧରି ବାରମ୍ବାର ବାଲି ଚୋରି କରି ଆସୁଥିଲେ। ବହୁଦିନ ପରେ ଏବେ କୌଣସି ସୂତ୍ରରୁ ଖବର ପାଇ ଠିକା କମ୍ପାନୀର 3 ଜଣ କର୍ମଚାରୀ ଡମ୍ପିଂ ସ୍ଥାନକୁ ଯାଇ ବାଲି ଚୋରମାନଙ୍କୁ ବାଲି ଚୋରି ନ କରିବା ପାଇଁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଚୋରମାନେ ଉକ୍ତ 3 ଜଣ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ପ୍ରାଣ ବିକଳରେ ଦିଲୀପ କୁମାର ପ୍ରଧାନ, ଚିତ୍ତରଞ୍ଜନ ଦାସ ଓ ସୁବାସ ଭୁଜବଳ ନାମକ 3 ଜଣ କର୍ମଚାରୀ ଘଟଣାସ୍ଥଳରୁ ବାଇକ୍ ଛାଡ଼ି ପଳାଇ ଆସିଥିଲେ। ଏହାପରେ ବାଲି ଚୋରମାନେ ଗୋଷ୍ଠୀ ଉକ୍ତ ବାଇକ୍କୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ଉକ୍ତ ଘଟଣା ଅଗଷ୍ଟ 3 ତାରିଖରେ ଘଟିଥିବା ବେଳେ ଆମ୍ବାଦଳା ଥାନାରେ ଅଭିଯୋଗ ହେବା ପରେ ମୁନିଗୁଡ଼ା ଏସ୍ଡିପିଓ ଓ ଆମ୍ବଦଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚଲାଇଥିଲା। ଅହରହ ଉଦ୍ୟମ ବଳରେ ଅଗଷ୍ଟ 18 ତାରିଖରେ ବାଲି ଚୋର ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ସ୍ଥାନୀୟ ପୋଲିସ। ଏହି ଗ୍ୟାଙ୍ଗର 4 ଜଣ ଦୁର୍ବୃତ୍ତ ରାକେଶ ଦଳ ବେହେରା, ପିଣ୍ଟୁ ଆମ୍ବାଡ଼ି, କୃଷ୍ଣ ତୋଟାପିଲି ଓ ଗୋପୀନାଥ ଆରାଜା ଧରାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଦୀପ୍ତ ଫିଙ୍ଗିଡ଼ି ନାମକ ଜଣେ ଅପରାଧ କେରଳ ରାଜ୍ୟକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲି ଚୋର ବ୍ୟବହାର ନମ୍ବର ବିହୀନ ଗାଡ଼ି ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଏନେଇ ଆମ୍ବାଡୋଳା ଥାନା ଅଧିକାରୀ କାର୍ତ୍ତିକ ନାୟକ ସାମ୍ବାଦିକ ସମ୍ମିଳନୀ କରି ଏକ ସୂଚନା ଦେଇଛନ୍ତି।
ଗତ 3 ତାରିଖ ରାତିରେ ସେଟା ଖାଲପଦର ନିକଟବର୍ତ୍ତୀ ପାହାଡ଼ ସାଇଡ଼ରେ ବାଲି ଡିପୋ ଥିଲା। ସେଠାରୁ ମାନେ ବାଲି ଚୋରି କଲେ। ଚୋରି କଲା ପରେ ସେମାନେ ବାଲି ନେଇକି ପଳେଇଲେ। ତାପରେ ଆସିକିରି ସେମାନଙ୍କୁ ଧମକ ଦେଲେ ଏବଂ ତାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଗୋଡ଼େଇଲେ। ଗୋଡ଼େଇକି ତାଙ୍କୁ ଗୋଡ଼େଇଲେ ପ୍ରାୟ 2 କିଲୋମିଟର। 2 କିଲୋମିଟର ଗୋଡ଼େଇବା ପରେ ସେମାନେ ମୋଟର ସାଇକେଲ ଛାଡ଼ିକି ପଳେଇଲେ। ଏବେ ସମସ୍ତେ ମିଶି ଏମାନେ ମୋଟର ସାଇକେଲକୁ ପୋଡ଼ିଦେଲେ। ବାଲି ହେଉଛି ଏଇଟା କି ତାରାତାରିଣୀ କନଷ୍ଟ୍ରକ୍ସନ୍, ଯେ ରାସ୍ତା କାମ ହେଉଛି।
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର।
ସାର୍, କେତେ ଜଣ ଧରା ପଡ଼ିଛନ୍ତି ଆଉ କେତେ କଣ ଫେରାର ଅଛନ୍ତି?
କଣ୍ଟ୍ରାକ୍ଟର ଇଏ 4 ଜଣ ଧରା ପଡ଼ିଛନ୍ତି ଆଉ ଜଣେ ଫେରାର ଅଛି।
5 ଜଣ ଏକୋଇଶ।
5 ଜଣ 21।
ଘଟଣା କେବେ ହେଇଥିଲା ସାର୍?
ଘଟଣା 3 ତାରିଖ ରାତିରେ, 3/8/2023।
ଏହାପରେ ତାରାତାରିଣୀ କନଷ୍ଟ୍ରକ୍ସନ ଏବଂ ଆମ୍ବଡୋଳା ଅଞ୍ଚଳ ପୋଲିସ ପ୍ରଶାସନକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ମୁନିଗୁଡ଼ାରୁ ଦକ୍ଷ ଭାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।